କମାପଲ୍ଲୀ ଠାରେ ସିଆଇଟିୟୁ ତରଫରୁ ପ୍ରତିବାଦ ସଭା ହୋଇଥିଲା। ଏଥିରେ ଗଞ୍ଜାମ ଜିଲ୍ଲା ସମ୍ପାଦକ ଯୁଧିଷ୍ଠିର ବେହେରା ଯୋଗ ଦେଇଥିଲେ। ଏହି ସଭାରେ ଗଞ୍ଜାମ ଜିଲ୍ଲାର ବିଭିନ୍ନ ସମସ୍ୟା ସମାଧାନ ପାଇଁ ସ୍ଲୋଗାନ ଦିଆଯାଇଥିଲା। ସେଗୁଡ଼ିକ ହେଲା ବ୍ରହ୍ମପୁରରେ ଏୟାରପୋର୍ଟ ନିର୍ମାଣ, ଗୋପାଳପୁର ବନ୍ଦରକୁ ସ୍ଥାୟୀ ବନ୍ଦର ପ୍ରତିଷ୍ଠା କରିବା, ବେକାର ଯୁବକଙ୍କୁ ନିଯୁକ୍ତି ଦେବା, ସାଇକେଲ କମ୍ପାନୀ ପ୍ରତିଷ୍ଠା କରିବା। ଏହିସବୁ ପାଇଁ କରାଯାଇଥିଲା ପ୍ରତିବାଦ। ବ୍ରହ୍ମପୁରରୁ ରୂପକ ମହାନ୍ତି, ଏ ନ୍ୟୁଜ୍ ଓଡ଼ିଆ।
ମୁଖ୍ୟତଃ ଭାବରେ କୃଷକ ଆଉ ଶ୍ରମିକମାନଙ୍କର ଯେଉଁ ନଗଦ ଦାବି, ସେ ନଗଦ ଦାବିକୁ ଉପସ୍ଥାପିତ କରିଛୁ। ଶ୍ରମିକମାନଙ୍କୁ, ବେକାର ଯୁବକମାନଙ୍କୁ ଗଞ୍ଜାମ ଜିଲ୍ଲାରେ ନିଯୁକ୍ତି ଦେବା ପାଇଁ ଯେଉଁ ସମ୍ଭାବନା ରହିଛି, ତାକୁ ଆମେ ସରକାରଙ୍କ ପାଖରେ ଆଗତ କରିବାକୁ ଚେଷ୍ଟା କରିଛୁ। ଜିଲ୍ଲାରେ ଗୋଟେ ସର୍ବନିମ୍ନ ସାଇକେଲ କାରଖାନା, ଜିଲ୍ଲାର ସୂତାକଳ ଯେଉଁଗୁଡ଼ିକ ବନ୍ଦ ହେଇକି ରହିଛି ତାକୁ ଖୋଲିବା, ଜିଲ୍ଲାରେ ଥିବା ଏକମାତ୍ର ଚିନି କଳକୁ ଆଧୁନିକରଣ କରିବା, ଜିଲ୍ଲାରେ ଥିବା ଗୋପାଳପୁର ପୋର୍ଟକୁ ସବୁଦିନିଆ ପୋର୍ଟରେ ପରିଣତ କରିବା। ୟା ଫଳରେ ଅନ୍ତତଃପକ୍ଷେ ଗଞ୍ଜାମ ଜିଲ୍ଲାର ବେକାର ଯୁବକମାନେ, ଯେଉଁମାନେ ପ୍ରବାସୀ ଶ୍ରମିକ ଓଡ଼ିଶାକୁ ଆସିଛନ୍ତି, ଜିଲ୍ଲାକୁ ଆସିଛନ୍ତି, ସେମାନେ ନିଯୁକ୍ତି ପାଇବେ। ଅପରପକ୍ଷରେ ଜିଲ୍ଲାର ଚାଷୀମାନେ ହନ୍ତସନ୍ତ ଅବସ୍ଥାରେ ଅଛନ୍ତି। ଗତ ବର୍ଷ 50 ଭାଗ ଚାଷୀଙ୍କର ଧାନ ସରକାର କିଣିଲେ ନାହିଁ ଏବଂ ଏ ବର୍ଷ ଯେତେବେଳେ ଚାଷ ଆରମ୍ଭ କରିବାକୁ ଯାଉଛନ୍ତି, କେଉଁଠି ସାର ମିଳୁନାହିଁ, କେଉଁଠି ବିହନ ମିଳୁନାହିଁ। ତେଣୁ ଚାଷୀମାନେ ହନ୍ତସନ୍ତ ଅବସ୍ଥାରେ ରହିଛନ୍ତି। ତେଣୁ ଆମେ ଦାବି କରୁଛୁ ଯେ ସମସ୍ତ ଚାଷୀଙ୍କୁ ସାର ଯୋଗାଇ ଦେବା ବ୍ୟବସ୍ଥା କରାଯାଉ, ଚାଷୀଙ୍କର ଫସଲର ଦର, ଲାଭଜନକ ଦର ନିର୍ଦ୍ଧାରଣ ସହିତ ସରକାର କିଭଳି ଧାନ କିଣିବେ ତା ପାଇଁ ବ୍ୟବସ୍ଥା କରାଯାଉ, ଆଖୁ ଚାଷୀମାନଙ୍କର ବ୍ୟବସ୍ଥା କରାଯାଉ ଏବଂ ଚାଷୀମାନଙ୍କୁ ସୁବିଧା ଦରରେ ଋଣ ଯୋଗାଇ ଦିଆଯାଉ। ଏବଂ ଶେଷ କଥା ହେଉଛି ଯେ ସମସ୍ତଙ୍କୁ ମାଗଣା ଶିକ୍ଷା ଯୋଗାଇ ଦିଆଯାଉ। ଏବଂ MKCG medical କଲେଜରେ କିଛି ଡାକ୍ତର ନିଯୁକ୍ତି ପାଇଛନ୍ତି, ଏପରିକି କୋଭିଡ଼ରେ ମଧ୍ୟ ସେମାନେ ତାଙ୍କର କାର୍ଯ୍ୟ ତୁଲେଇ ନାହାନ୍ତି। ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଆମର ଦାବି କରୁଛୁ। ତା ସହିତ କିଛି ବିଭାଗ, ମେଡ଼ିକାଲ କଲେଜର କିଛି ବିଭାଗରେ ଡାକ୍ତରମାନେ ଟ୍ରାନ୍ସଫର ହେଇଯିବା ଫଳରେ ସେ ବିଭାଗ ଗୁଡ଼ିକ ସମ୍ପୂର୍ଣ୍ଣ ଭାବେ ବନ୍ଦ ହୋଇଯାଇଛି। ନ୍ୟୁରୋ ସର୍ଜରୀ, ଆପଣଙ୍କର ଜେରିଆଟିକ୍ ମେଡ଼ିସିନ, ଏଭଳି କିଛି ୱାର୍ଡ଼ ସମ୍ପୂର୍ଣ୍ଣ ବନ୍ଦ ହୋଇଯାଇଛି, ତାକୁ କାର୍ଯ୍ୟକାରୀ କରାଯାଉ। ଏ ସମସ୍ତ ଦାବି ନେଇକରି ଆମେ ଆଜି ଏଠି ପ୍ରତିବାଦ କରିଛୁ ଏବଂ ଆଗାମୀ ଦିନରେ ସରକାର ଯଦି ଏ କ୍ଷେତ୍ରରେ କିଛି ଠୋସ୍ ପଦକ୍ଷେପ ନ ନିଅନ୍ତି, ତାହେଲେ ଶ୍ରମିକ, କୃଷକ, କ୍ଷେତମୂଲିଆ, ସାଧାରଣ ଲୋକ, ଛାତ୍ର ସମସ୍ତଙ୍କୁ ମିଶାଇକରି ଆମେ ଆନ୍ଦୋଳନ କରିବୁ। ଆଉ ଗୋଟେ ନିବେଦନ, ଛାତ୍ରମାନଙ୍କ ପାଇଁ ତାଙ୍କର ଟ୍ୟୁସନ୍ ଫି ଛାଡ଼ କରାଯାଉ, ତାଙ୍କର ପରୀକ୍ଷା ଫି ଛାଡ଼ କରାଯାଉ ଏବଂ ଯେହେତୁ ଅନଲାଇନରେ କ୍ଲାସ୍ କରାଯାଉଛି, ସମସ୍ତ ଛାତ୍ରଛାତ୍ରୀମାନଙ୍କୁ 10, 11, 12 ଶ୍ରେଣୀ ପର୍ଯ୍ୟନ୍ତ ମୋବାଇଲ କିମ୍ବା ଲାପଟପ୍ ଯୋଗାଇ ଦିଆଯାଉ। ଏଇଟା ହେଉଛି ଆମର ଆଜିକାର ଦାବି।